ଶେଷ ହେଲା ଲୋକସଭାର ମୌସୁମୀ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ ହେଲା ଗୃହ। ଶେଷ ଦିନରେ ମାତ୍ର 1 ମିନିଟ୍ ପାଇଁ ଚାଲିଥିଲା ଗୃହ କାର୍ଯ୍ୟ। ଶେଷ ହୋଇଛି ସଂସଦର ମୌସୁମୀ ଅଧିବେଶନ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଏବଂ ନାରାବାଜି ମଧ୍ୟରେ ବାଚସ୍ପତି ଓମ୍ ବିର୍ଲା ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଅନ୍ତିମ ଦିନରେ ବି ଗୃହରେ ଦେଖିବାକୁ ମିଳିଥିଲା ପ୍ରବଳ ହଟ୍ଟଗୋଳ। ଶେଷ ଦିନରେ ବନ୍ଦେ ମାତରମ୍ ଗାନ ପରେ ବାଚସ୍ପତି ଗୃହ କାର୍ଯ୍ୟ ଶେଷ ହୋଇଥିବା ନେଇ ଘୋଷଣା କରିଥିଲେ। ଚଳିତ ମୌସୁମୀ ଅଧିବେଶନ ପ୍ରାରମ୍ଭରୁ ହିଁ ବେଶ୍ ସରଗରମ ରହିଥିଲା। ବିଶେଷ କରି ପେପର ଲିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବିରୋଧୀ ସାଂସଦମାନେ ସରକାରଙ୍କୁ ଘେରିବା ସହ ପ୍ରବଳ ପ୍ରତିବାଦ କରିଥିଲେ। ବିରୋଧୀଙ୍କ ଏହି ହଙ୍ଗାମା ଯୋଗୁଁ ଅନେକ ସମୟରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଶେଷ ଦିନରେ ବାଚସ୍ପତି ଓମ୍ ବିର୍ଲା ଗୃହ ସୁଚାରୁ ରୂପରେ ପରିଚାଳନା ପାଇଁ ସବୁ ସଦସ୍ୟଙ୍କ ସହଯୋଗ ଲୋଡ଼ିଥିଲେ ମଧ୍ୟ ସରକାର ଓ ବିରୋଧୀଙ୍କ ମଧ୍ୟରେ ଥିବା ତୀବ୍ର ମତଭେଦ ଯୋଗୁଁ ଅନ୍ତିମ ଦିନରେ ବି ଗୃହ ଚାଲିପାରିନଥିଲା। ତେବେ ଏସବୁ ହଟ୍ଟଗୋଳ ମଧ୍ୟରେ ବି ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।